ଦୁଇ ହାତକୁ ଟେକିଦେଲେ କ'ଣ ହେଇଯାଇଥାଏ? ଆତ୍ମା ସହିତ ପରମାତ୍ମାର ମିଳନ ହେଇଥାଏ। ଆଉ ଯେତେବେଳେ ଆତ୍ମା ସହିତ ପରମାତ୍ମାର ମିଳନ ହେଇଯାଏ, ସେତେବେଳେ ପ୍ରକୃତିରେ ଯେଉଁ ଭାବ ଆସିଥାଏ, ସେ ଭାବକୁ ପ୍ରଭୁ ଗ୍ରହଣ କରିନିଅନ୍ତି। କାହିଁକି? ସେ ହେଉଛନ୍ତି ଭାବ ବିନୋଦିଆ ଠାକୁର। ଭାବ ବିନୋଦିଆ ଭାବର ଠାକୁର ହେଉଛନ୍ତି ଜଗନ୍ନାଥ। ତାହେଲେ ଆମେ କିଭଳି ଭାବରେ ଭାବ ଲଗେଇବା, କେଉଁ ପ୍ରକାର ପ୍ରଭୁଙ୍କୁ ଡାକିବା, କେଉଁ ପ୍ରକାର ଭାବରେ ଭକ୍ତି କରିବା, ସେସବୁ ପ୍ରଭୁଙ୍କର ପ୍ରେମ ଭାବକୁ ଗଲେ ହିଁ ଆପେ ଆପେ ଆସିଯାଇଥାଏ। ଏଇ ଦୁର୍ଲଭ ମନୁଷ୍ୟ ଜନ୍ମରେ ମନୁଷ୍ୟ ଜନ୍ମର ପ୍ରକୃତ ଲକ୍ଷ୍ୟଟା କ'ଣ? ମନୁଷ୍ୟ କାହାକୁ କୁହାଯାଏ? 84 ଲକ୍ଷ ଯୋନି ଭ୍ରମଣ କଲା ପରେ ଯେଉଁ ଦୁର୍ଲଭ ମନୁଷ୍ୟ ଜନ୍ମ ପାଇଛୁ, ଏ ମନୁଷ୍ୟ ଜନ୍ମର ଲାଭଟା କେଉଁ ଜାଗାରେ ଅଛି? ମନୁଷ୍ୟ ଜନ୍ମର ଲାଭଟା ସେଇ ଜାଗାରେ ଅଛି। କେଉଁ ଜାଗାରେ? ମନୁଷ୍ୟ ଜନ୍ମର ଏ ଲାଭ, ଯେବେ ଗୋବିନ୍ଦେ କରେ ଭାବ, କନ୍ଦନ ବାତ ମିଶ୍ରି ପରି, ଶ୍ରୀକୃଷ୍ଣ କଥା ମିଠା ଭାରି, ଯେବେ ବଞ୍ଚିବ ମାୟା ମୋହେ, ପିୟ ଜୀବନ ଅନ୍ତ ଯାଏ। ଏ ଜୀବନ ଶେଷ ହେବା ପର୍ଯ୍ୟନ୍ତ ଆମେ ସେ ଅମୃତକୁ ପାନ କରିବା। ସେ ଅମୃତ କେଉଁ ଜାଗାରେ କିଭଳି ଭାବରେ ମିଳିଥାଏ? ଭଜନ, ପ୍ରବଚନ, ମନନ, ରଟନ ଦ୍ୱାରା ଭଗବାନଙ୍କୁ ପ୍ରାପ୍ତି ହେଇଥାଏ ଏବଂ ସେ ଭଗବାନଙ୍କୁ ପ୍ରାପ୍ତିଟା ହେଉଛି ହିଁ ଅମୃତ, ଅମୃତରୁ ମଧ୍ୟ ଅଧିକ। ତେଣୁକରି ଏ ଦୁର୍ଲଭ ମନୁଷ୍ୟ ଜନ୍ମରେ ଆମେ ପ୍ରଭୁଙ୍କୁ ଭଜନ କରିବା, ପ୍ରଭୁଙ୍କୁ ଡାକିବା। କାହିଁକି ନା ଆମେମାନେ ଜାଣିଛୁ କି ମନୁଷ୍ୟ ଯେତେବେଳେ ଜନ୍ମ ହେଇଥାଏ, ତାକୁ ଜନ୍ମ ହେଲା କ୍ଷଣି ତିନି ଗୋଟି ବନ୍ଧୁ ପ୍ରାପ୍ତି ହେଇଯାଇଥାଏ। ସେ ତିନି ଗୋଟି ବନ୍ଧୁ କିଏ, ତାଙ୍କର କାମ କ'ଣ, ସେ କିଭଳି ଭାବରେ ମନୁଷ୍ୟ ସାଥିରେ ସାଥୀ ହେଇକି ଯାଆନ୍ତି? ହଁ, ସେ ତିନି ଗୋଟି ବନ୍ଧୁ ହେଉଛନ୍ତି ଏଇମାନେ। ଏଇ ଦୁନିଆରେ ଘର କରିଥିଲେ ବନ୍ଧୁ ମିଳିବେ ତିନି ଜଣ, ବନ୍ଧୁ ମିଳିବେ ତିନି ଜଣ, ଜଣେ ଧନ ଦାସ, ଜଣେ ଜନ ଦାସ, ଧର୍ମ ଦାସ, ଏ ତିନି ଜଣ ବନ୍ଧୁ ମିଳିବେ ତିନି ଜଣ। ପହିଲି ବନ୍ଧୁଟି ଧନ ଦାସ, ଯା ପାଇଁ ଜୀବନଟା ସାରା ନାଟ, ଜୀବନଟା ସାରା ଖଟି ଖଟି ସାଇତି ରଖିଛୁ ଯାହା କିଛି, ଗଲାବେଳେ ଧନ ସାଥିରେ ନ ଯିବ, ପଡ଼ି ରହିଥିବ ଘର କୋଣ, ଏରୁଣ୍ଡି ବନ୍ଧରୁ ସରିଯିବ ପରା, ଏରୁଣ୍ଡି ବନ୍ଧରୁ ସରିଯିବ ପରା। ଧନ ଦାସଙ୍କର ବନ୍ଧୁପଣ। ପହିଲି ବନ୍ଧୁ ହେଉଛନ୍ତି ଧନ। ଧନ ଯାହା ପାଖରେ ଅଛି ତାର ସବୁ କିଛି ଅଛି। ଧନ ଯଦି, ପଇସା ଯଦି ଯାହା ପାଖରେ ଅଛି, ସମ୍ପତ୍ତି ଯାହା ପାଖରେ ଅଛି, ତାହାର ଆଉ ଏ ସଂସାରରେ ତାଠାରୁ ଆଉ ବଡ଼ କେହି ନାହାନ୍ତି। ଆପଣମାନେ ଦେଖନ୍ତୁ, ଟଙ୍କା ଯୋଗୁଁ ଜିଅନ୍ତା ମଣିଷ କୁମାରୀ, କିଟିନି ଆଖି ହୋଇଯାଉଛି ବିକିରି, ରାଜରାସ୍ତା ଉପରେ ଛୁରୀ ପେଲା ପୁଲି, ଅଘଟଣ ଘଟେ ଟଙ୍କା ପାଇବେ ବୋଲି। ଟଙ୍କା ଯୋଗୁଁ ସର୍ବେ ହେଲେ ଦଇବ ଛଡ଼ା, ରାତି ପାହିଲେ ଲୋଡ଼ା ଟଙ୍କା ବିଡ଼ା ବିଡ଼ା। ଟଙ୍କାରୁ ଆଉ ବଡ଼ କେହି ନାହାନ୍ତି, ଏ କଥା ସମସ୍ତେ ଭାବନ୍ତି। ଆଉ ଟଙ୍କା ସେଭଳିଆ କାମ ମଧ୍ୟ କରିଥାନ୍ତି। କିଭଳିଆ କାମ ଦେଖନ୍ତୁ, ଆପଣ ଯଦି ଯେକୌଣସି ବଡ଼ ଲୋକ ହେବେ, ଟଙ୍କା ଯଦି ନାହିଁ ହେଇପାରିବେ ନାହିଁ। ଆପଣ ଯେତେ ପାଠ ପଢ଼ିଥାନ୍ତୁ, ଯଦି ପାଖରେ ଟଙ୍କା ନାହିଁ, ଆପଣ ଦୁର୍ବଳ, ପଇସା ପତ୍ରର ଅଭାବ ଅଛି, ଆପଣ ଯେତେ ମାର୍କ ରଖିଥାନ୍ତୁ, ଯେତେ ପାଠ ପଢ଼ିଥାନ୍ତୁ, ଯାହା ପାଖରେ ଟଙ୍କା ଥିବ ସେ କ'ଣ କରିବ? ଟଙ୍କା ଦେଇକରି ସେ ବଡ଼ ପଦବୀରେ ରହିଯିବ। ଆପଣ ଦେଖନ୍ତୁ, ଯଦି ଆମେ ଇଲେକ୍ସନ ବିଚାର କରିବା, ଯଦି ନିର୍ବାଚନକୁ ଯିବା, ନିର୍ବାଚନରେ ମଧ୍ୟ ଯାହା ପାଖରେ ଟଙ୍କା ଅଛି ସେ ବଡ଼ ହେଇଥାଏ। କିଭଳି ଭାବରେ? ଏକ ବର୍ଷେ 5 ଥର ହୁଏ ଇଲେକ୍ସନ, ଟଙ୍କା ବଳେ ମନ୍ତ୍ରୀ ହୁଅନ୍ତି ସିଲେକ୍ସନ। ଟଙ୍କା ଯୋଗୁଁ ଯେଉଁ ପାଇଥାନ୍ତି ଭୋଟ, ତେଣୁ ମନ୍ତ୍ରିମଣ୍ଡଳ ଭାଙ୍ଗେ ପଟ ପାଟ। କ୍ଷମତା ନଥାଇ ରାଜ ପଦବୀ ପାଇ, ରାଜକୋଷରୁ ଜନତାଙ୍କ ଟଙ୍କା ଖାଇ, ଉଡ଼ୁଥାନ୍ତି ଉଡ଼ା ଜାହାଜରେ ମନ୍ତ୍ରୀ, ଅକସ୍ମାତ ଦୁର୍ଘଟଣାରେ ଯାଆନ୍ତି ମରି। ଅନ୍ତ୍ୟେଷ୍ଟି କ୍ରିୟାରେ ରାଜକୀୟ ମର୍ଯ୍ୟାଦା ପାଇଁ ପୁଣି ଲୋଡ଼ା ହୁଏ ଟଙ୍କା ହିଁ ଜାଦା। ଟଙ୍କା ଗାଦି ଲୋଭରେ ବୃଥା ପ୍ରହସନ, ଦେଶରେ ଚାଲେ ଇଲେକ୍ସନ ଘନ ଘନ। ଏଣେ ଦେଶ ଗଲାଣି ଋଣରେ ବୁଡ଼ି, ଦେଶବାସୀ ମଲେ ଭୋକ ଉପାସେ ପଡ଼ି।
ତଥାପି ଚାଲିଅଛି ରାଜନୀତି ଖେଳ, ରାଜନୀତି ସବୁ ହେଲେଣି କାଙ୍ଗାଳ। ଆପଣ ଦେଖନ୍ତୁ, ପ୍ରତ୍ୟେକ ଜାଗାରେ ହିଁ କେବଳ ଟଙ୍କା, ଟଙ୍କା, ଟଙ୍କା। ଟଙ୍କା ମୁହଁ କରିଦିଏ ବଙ୍କା, ଧନ୍ୟ ହେ ଟଙ୍କା, ବଡ଼ ବିଚିତ୍ର ତୁମ ବିଭୀଷିକା। ଟଙ୍କା ଯୋଗୁଁ କ'ଣ ହେଇଥାଏ? ଟଙ୍କା ଯୋଗୁଁ ଜିଅନ୍ତା ମଣିଷକୁ ମାରି କିଟିନି ଆଖି ହୋଇଯାଏ ବିକିରି। ରାଜରାସ୍ତା ଉପରେ ଛୁରୀ ପେଲାପୁଲି, ଅଘଟଣ ଘଟେ ଟଙ୍କା ପାଇବେ ବୋଲି। ଟଙ୍କା ପାଇଁ ସବୁ ଅଘଟଣ ହେଉଛି। ଆଉ କ'ଣ ହେଉଛି? ଜିଅନ୍ତା ମଣିଷକୁ ମଧ୍ୟ ମାରି ଦିଆଯାଉଛି ଟଙ୍କା ପାଇଁ। ତେଣୁକରି ଏ ଧନ ପାଇଁ ଲୋକେ କିଭଳି ବାୟା ହେଉଛନ୍ତି। ସତରେ କ'ଣ ଏ ଧନ ଏ ପହିଲି ପ୍ରଥମ ବନ୍ଧୁ? ଏ ଧନକୁ ଆମେ ଏତେ ପସନ୍ଦ କରୁଛୁ ଯେ ଆମକୁ ବହୁତ ଗୁଡ଼ାଏ ଦରକାର, ପ୍ରଚୁର ଦରକାର, ଆହୁରି ଦରକାର, ଆହୁରି ଦରକାର। ଶେଷରେ ଟଙ୍କାର ଦାସ ହେବାକୁ ମଧ୍ୟ ମନୁଷ୍ୟ ପଛରେ ପଡ଼େ ନାହିଁ। କାହିଁକି ନା କୁକୁର ଭଳି ଟଙ୍କାକୁ ଜଗି ବସିଲା, ଉପରକୁ ସିନା ମାଲିକ ବୋଲାଇଲା। ବହୁତ ଗୁଡ଼ାଏ ଟଙ୍କା ହେଇଗଲେ ମାଲିକକୁ କୁକୁର ଯେମିତି ଜଗି ବସିଥାଏ ରାତିରେ, ଠିକ୍ ସେମିତି ରାତିରେ ନିଦ ଆସିବ ନାହିଁ। କ'ଣ କରିବ? ଯାହା ପାଖରେ ବହୁତ ଟଙ୍କା ଥିବ, ସେ ଲୋକଟା କ'ଣ କରିବ? ଟଙ୍କାକୁ ରାତିରେ ଜଗିକିରି ବସିବ, କିଏ ଚୋରି କରି ନେବ କି, କିଏ ନେଇଯିବ କି, ଡକାୟତ ହେବ କି, ଚୋର ଆସିଯିବ କି। ତେଣୁ ସେ କ'ଣ କରିବ? କୁକୁର ଭଳି ଟଙ୍କାକୁ ଜଗି ବସିଲା, ଉପରକୁ ସିନା ମାଲିକ ବୋଲାଇଲା। ଧିକ ମାଲିକ ପଣିଆ ଧିକ ଜୀବନ, ସତ ମାର୍ଗେ ନ ଲାଗିଲା ସେ ପୋଡ଼ା ଧନ। ଯଦି ପଇସା ବହୁତ ଗୁଡ଼ାଏ ଅଛି, ଯଦି ସତ୍ୟ ମାର୍ଗରେ ନ ଲାଗିଲା ସେ ପୋଡ଼ା ଧନ, ସେ ଧନକୁ ପୋଡ଼ା ଧନ କୁହାଯାଏ, ସେ ଧନର ମୂଲ୍ୟ କିଛି ନାହିଁ। ତେଣୁକରି କ'ଣ କରିବାର କଥା? ଯଦି ବି ଆପଣ ଯେଉଁ ଯାହା ବି ଅର୍ଜନ କରିଛନ୍ତି, ଏ ପହିଲି ବନ୍ଧୁ, ଏ ବନ୍ଧୁକୁ ଅର୍ଜନ କରନ୍ତୁ, ମୁଁ ମନା କରୁନାହିଁ। ପଇସା କମାନ୍ତୁ ନାହିଁ, ଗରିବ ହେଇଯାଆନ୍ତୁ, ଏ କଥା ମନା କରୁନାହିଁ, କିନ୍ତୁ ସତ୍ୟ ମାର୍ଗରେ ଲଗାନ୍ତୁ। ଯଦି ସତ୍ୟ ମାର୍ଗରେ ଲଗାଇବେ ନା, କ'ଣ ହେବ? ଜଗନ୍ନାଥ ଧନେ ହୋଇଅଛି ଧନୀ, ଜଗନ୍ନାଥ ଧନ ବାଣ୍ଟିଲେ ସରେନି। ସେ ଧନ ସରିବ ନାହିଁ, ସେ ତାକୁ ଚୋର ନେଇପାରିବେ ନାହିଁ, ତାକୁ ନିଆଁ ପୋଡ଼ି ପାରିବ ନାହିଁ। କାହିଁକି? ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ଘର ପୋଡ଼ିଗଲେ ପୋଡ଼ିଯାଏ ଧନ, ପୋଡ଼େ ନାହିଁ ତୋର ଧର୍ମ। ଧର୍ମ ଧନ ତୋର ନିଏ ନାହିଁ ଚୋର, ଧର୍ମ ଧନ ତୋର ନିଏ ନାହିଁ ଚୋର। କରିଥାରେ ଗଣ୍ଠି ଧନ, କରିଥାରେ ଗଣ୍ଠି ଧନ, ସେଇ ଧନ ତୋର ସକଳ ସମ୍ପତ୍ତି। ସେଇ ସମ୍ପତ୍ତିକୁ ରଖିଥା ସାଇତି, ସାଇତି ରଖିଲେ ତୁଟିଯିବ ମାୟା, ସେ ମାୟା ତୁଟିଲେ ପାଇବୁ କାଳିଆ। ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ତାହେଲେ ପଇସା କମାନ୍ତୁ, ସମ୍ପତ୍ତି କରନ୍ତୁ, ଧନ କମାନ୍ତୁ, ଯାହା ବି ସତ୍ୟ ମାର୍ଗରେ ଲଗାନ୍ତୁ, ତାହେଲେ ସେ ଧନ ହେବ ପ୍ରକୃତ ଧନ। କିନ୍ତୁ ଯେତେ ବି ଆପଣ ଯାହା ବି ଧନ ଅର୍ଜନ କରିଥିବେ, ସେ ପ୍ରଥମ ବନ୍ଧୁ, ସେ ବନ୍ଧୁ ଆପଣଙ୍କୁ କେତେ ସାହାଯ୍ୟ କରିପାରିବ? ପହିଲି ବନ୍ଧୁଟି ଧନ ଦାସ, ଯା ପାଇଁ ଜୀବନଟା ସାରା ନାଟ। ଜୀବନଟା ସାରା ଖଟି ଖଟି ସାଇତି ରଖିଛୁ ଯାହା କିଛି, ଗଲାବେଳେ ଧନ ସାଥିରେ ନ ଯିବ, ପଡ଼ି ରହିଥିବ ଘର କୋଣ। ଏରୁଣ୍ଡି ବନ୍ଧରୁ ସରିଯିବ ପରା, ଏରୁଣ୍ଡି ବନ୍ଧରୁ ସରିଯିବ ପରା ଧନ ଦାସଙ୍କର ବନ୍ଧୁପଣ। ବନ୍ଧୁ ମିଳିବେ ତିନି ଜଣ, ବନ୍ଧୁ ମିଳିବେ ତିନି ଜଣ। ପହିଲି ବନ୍ଧୁ ଏରୁଣ୍ଡି ବନ୍ଧ, ଘରର ଦ୍ୱାରବନ୍ଧ। ଆପଣ ଯେମିତି ଜନ୍ମ ହେଇଥିଲେ ଲଙ୍ଗଳା ହେଇକରି, ଶୂନ୍ୟ ହେଇକରି ଯେମିତି ଆସିଥିଲେ, ଯେତେବେଳେ ଆପଣଙ୍କର ଦେହାନ୍ତ ହେଇଯିବ, ଯେତେବେଳେ ଚାଲିଯିବ, ସେ ଧନ ବନ୍ଧୁ, ପହିଲି ବନ୍ଧୁ ଧନ, ପହିଲି ବନ୍ଧୁଟି ଯେଉଁ ଧନ ବନ୍ଧୁ, ସେ କେତେ ଦୂର ପର୍ଯ୍ୟନ୍ତ ଆପଣଙ୍କ ସାଥିରେ ଯିବ? ଘରର ଦ୍ୱାରବନ୍ଧ, ଦ୍ୱାରବନ୍ଧରୁ ଆପଣଙ୍କୁ ଯେମିତି ଶୂନ୍ୟ ହେଇକରି ଆସିଥିଲେ, ସେମିତି ଶୂନ୍ୟ ହେଇକରି ବତେଇ ଦେବେ। ତାହେଲେ ପ୍ରଥମ ବନ୍ଧୁ ଧନ ଜୀବନଟା ସାରା କେତେ ନାଟ କରିଥିଲେ, କେତେ ଭଲ ପାଉଥିଲେ ଏ ଟଙ୍କା ପଇସା, ଏ ସମ୍ପତ୍ତିକୁ, ସେ ସାଥିରେ ଯାଇପାରିବ ନାହିଁ ଭାଇ। ସେ କୋଉଠି ରହିବ? ଘରର ଦ୍ୱାରବନ୍ଧ, ଏରୁଣ୍ଡି ବନ୍ଧରେ ସେ ରହିଯିବ। ତାପରେ ଦ୍ୱିତୀୟ ବନ୍ଧୁ କିନ୍ତୁ ଆସିବେ ଭାଇ। ଦ୍ୱିତୀୟ ବନ୍ଧୁଟି ଜନ ଦାସ, ଯା ପାଇଁ ବେଦନା 10 ମାସ, ପିତାମାତା ଭାର୍ଯ୍ୟା କନ୍ୟା ସୁତ, ଯାହାଙ୍କୁ ଆପଣା ମଣିଛୁତ, ମରିଗଲେ ସର୍ବେ କାନ୍ଦ କାନ୍ଦ ହୋଇ, ଶ୍ମଶାନ ଯାଏ ଯିବେ ଜାଣ, ଶ୍ମଶାନ ଯାଏ ଯିବେ ଜାଣ। ମଶାଣି ପଦାରୁ ସରିଯିବ ପରା, ମଶାଣି ପଦାରୁ ସରିଯିବ ପରା ଜନଦାସଙ୍କର ବନ୍ଧୁପଣ। ବନ୍ଧୁ ମିଳିବେ ତିନି ଜଣ, ବନ୍ଧୁ ମିଳିବେ ତିନି ଜଣ। ଦ୍ୱିତୀୟ ବନ୍ଧୁ, ଯୋଉ ମା 10 ମାସ ଗର୍ଭରେ ଧରିକିରି ଜନ୍ମ କରିଥିଲା, ତା ପାଇଁ ସେ ସନ୍ତାନ କ'ଣ କଲା, କେତେ ଦୂର ଯିବ? କାନ୍ଦ କାନ୍ଦ ହେଇକିରି ଆସିଯିବ। ମୋ ମା ଚାଲିଗଲା, ମୋ ବନ୍ଧୁବାନ୍ଧବ ଯିଏ ବି ଚାଲିଥିବ, ବାପା ଚାଲିଗଲା, ଏ ଭାବ ନେଇକିରି ସେମାନେ କ'ଣ କରିବେ? କାନ୍ଧେଇ କରି ଶ୍ମଶାନ ପର୍ଯ୍ୟନ୍ତ ଯିବେ, ଆଉ ଶ୍ମଶାନରୁ ଆଗକୁ ଆଉ ଯାଇପାରିବେ ନା ଭାଇ। ଦ୍ୱିତୀୟ ବନ୍ଧୁ ଜନଦାସ ଶ୍ମଶାନରେ ରହିଲେ। ପ୍ରଥମ ବନ୍ଧୁ ଧନଦାସ ଘରର ଏରୁଣ୍ଡି ବନ୍ଧରେ ରହିଲେ, ଜନଦାସ ଶ୍ମଶାନରେ ରହିଲେ, କିନ୍ତୁ ପରମ ବନ୍ଧୁଟି ଧର୍ମ ଦାସ ନିତ୍ୟ ଆନନ୍ଦରେ ତାର ବାସ। ପଥକୁ ଶଙ୍ଖାଳି ଏକା ସେହି, ଦିନେ ନ ଖୋଜିଲୁ ତାକୁ ତୁହି, ଠିକଣା ବେଳକୁ ସାହା ହେବ ତତେ ଧରମ ଦାସର ବନ୍ଧୁପଣ। ବନ୍ଧୁ ମିଳିବେ ତିନି ଜଣ ଏଇ ଦୁନିଆରେ ଘର କରିଥିଲେ, ବନ୍ଧୁ ମିଳିବେ ତିନି ଜଣ, ବନ୍ଧୁ ମିଳିବେ ତିନି ଜଣ, ଜଣେ ଧନ ଦାସ, ଜଣେ ଜନ ଦାସ, ଧର୍ମ ଦାସ, ଏ ତିନି ଜଣ ବନ୍ଧୁ ମିଳିବେ ତିନି ଜଣ। ଘରର ଦ୍ୱାରବନ୍ଧରେ ରହିଲେ ଧନ, ମଶାଣି ପଦାରେ ରହିଲେ ଜନଦାସ, ଜନବନ୍ଧୁ ଦ୍ୱିତୀୟ ବନ୍ଧୁ, ପରମ ବନ୍ଧୁ ଧର୍ମ। ଧର୍ମ ଯେ କରିଥିବ ସବୁଠି ରଖିବ ତୋର ଟାଣ, ଠିକଣା ବେଳକୁ ସାହା ହେବ ତୋତେ ଧର୍ମ ଦାସର ବନ୍ଧୁପଣ। ତାହେଲେ ଆମେ କ'ଣ ସେ ଧର୍ମକୁ କେତେ କରିଛୁ? ଆପଣମାନେ ବିଚାର କରି ଦେଖନ୍ତୁ, ଆମେ ଧର୍ମ କେତେ କରିଛୁ। ଧର୍ମ ଯଦି କରିଛୁ, ସେ ସବୁଠି ରଖିବ ନିଜର ଟାଣ, ଠିକଣା ବେଳକୁ ସାହା ହେବ ତୋତେ ଧର୍ମ ଦାସର ବନ୍ଧୁପଣ। ତେଣୁକରି ଆମେ ଧର୍ମ କର୍ମ କରିବାକୁ ପଡ଼ିବ, ପ୍ରଥମ କର୍ମ। ତେଣୁକରି ଜଗନ୍ନାଥ ଦାସ ସମ୍ପୂର୍ଣ୍ଣ ଭାଗବତକୁ 5 ଗୋଟି ପଦ୍ୟରେ ଲେଖିଦେଇଛନ୍ତି ଯେ ସମସ୍ତେ ତ ସବୁ ପଢ଼ି ପାରୁନାହାନ୍ତି, ବୁଝି ପାରୁନାହାନ୍ତି। ତେଣୁ ଏ ପାଞ୍ଚଟାକୁ ଯଦି ବୁଝିପାରିବେ, ତାହେଲେ କ'ଣ ହେବ? ଏ ଦୁର୍ଲଭ ମନୁଷ୍ୟରୁ, ମନୁଷ୍ୟ ଜନ୍ମରୁ ମନୁଷ୍ୟ ମୁକ୍ତି ପାଇଯିବ। କ'ଣ ସେ ପାଞ୍ଚଟି ପଦ? ସେ ପାଞ୍ଚଟି ପଦ ହେଉଛି, ଭୋତାତ କର୍ମ ପଦେ ସେବ, କର୍ମ ହୁଁ ନାହିଁ ଆନ ଦେବ। ନିଜର ଯେଉଁ କର୍ତ୍ତବ୍ୟ ଅଛି, ଯେଉଁ କର୍ମ ଅଛି, ଯେ ଯେଉଁ ପ୍ରକାର କାମ କରିବାର କଥା ସେ କାମ ନିଜେ କରନ୍ତୁ, କର୍ମ କରିଯାଆନ୍ତୁ। କର୍ମ ଠାରୁ ଆଉ ଅଲଗା କୌଣସି ଭଗବାନ ନାହାନ୍ତି, କର୍ମ ହିଁ ଭଗବାନ। ତେଣୁକରି ଜଗନ୍ନାଥ ଦାସ ପ୍ରଥମ ପଦ୍ୟରେ କହିଲେ, ଭୋତାତ କର୍ମ ପଦେ ସେବ, କର୍ମ ହୁଁ ନାହିଁ ଆନ ଦେବ। କିନ୍ତୁ ସାବଧାନ, କ'ଣ ଦ୍ୱିତୀୟ କଥା କହିଦେଇକିରି ଯାଇଛନ୍ତି? ଦ୍ୱିତୀୟ ପଦ, କର୍ମ ଅଧିକ ଯେ ଲୋଡ଼ନ୍ତି, ଚୋର ସମାନ ଦଣ୍ଡ ପାଆନ୍ତି। ଦୁର୍ଲଭ ମନୁଷ୍ୟ ଜନ୍ମ ନେଇକରି କେବଳ ପଇସା କମାଇବା, କେବଳ ଧନ ସମ୍ପତ୍ତି କମେଇବା, ରାତିରେ ଶୋଇବା ନାହିଁ, ଦିନରେ ଖାଇବା ନାହିଁ, କେବଳ ଟଙ୍କା ପଇସା ପତ୍ରରେ ଧାଇବା, କେବଳ ସମ୍ପତ୍ତି ପଛରେ ଧାଇବା, ତାହେଲେ ଦୁର୍ଲଭ ମନୁଷ୍ୟ ଜନ୍ମରେ ଭଗବାନଙ୍କୁ ଭୁଲିଯିବା, ଧର୍ମ କରିବା ନାହିଁ, ସଠିକ କର୍ମ ଯେଉଁଟାକି ସତ୍ୟ କର୍ମ କରିବା ନାହିଁ, ମିଛ କର୍ମ ପଛରେ ଯିବା, ତାହେଲେ କ'ଣ ହେବ? ଏ ଦୁର୍ଲଭ ମନୁଷ୍ୟ ଜନ୍ମଟା ବେକାର ହେଇଗଲା। ତେଣୁକରି ଜଗନ୍ନାଥ ଦାସ କହିଲେ, କର୍ମ ଅଧିକ ଯେ ଲୋଡ଼ନ୍ତି, ଯେତେ କର୍ମ କରିବାର କଥା, ଯେତେ ସମୟ କର୍ମରେ ସମୟ ଦେବାର କଥା, ତହିଁରୁ ଯଦି ଅଧିକ ହେଲା, ଚୋର ଯେମିତି ରାତି ଦିନ ବୁଲୁଥାଏ କୋଉଠି ଚୋରି କରିବ, ଠିକ ସେ ଚୋର ସହିତ ସମାନ କଷ୍ଟ ଆପଣମାନଙ୍କୁ ମିଳିଗଲା। ତେଣୁ ସାବଧାନ, କର୍ମ ଅଧିକ ଯେ ଲୋଡ଼ନ୍ତି, ଚୋର ସମାନ ଦଣ୍ଡ ପାଆନ୍ତି। ଏ ଗଲା ଦ୍ୱିତୀୟ କଥା। ତାପରେ ତୃତୀୟ କଥା, ତୃତୀୟ ପଦଟି ହେଲା, କର୍ମ ଅଧିକ ଯେ ଲୋଡ଼ନ୍ତି, ଚୋର ସମାନ ଦଣ୍ଡ ପାଆନ୍ତି, ଅର୍ଜିଲା କର୍ମର ଆୟତେ ଜନ୍ମ ମରଣ ଏ ଜଗତେ। ଯିଏ ଯୋଉ ପ୍ରକାର କର୍ମ କରିବ, ପୁଣି ସେ ପ୍ରକାର ଭାବରେ ଜନ୍ମ ନେବ। ତେଣୁକରି ସାବଧାନ, ସମସ୍ତେ ସତ୍ୟକର୍ମ କରନ୍ତୁ। ସତ୍ୟକର୍ମ କଲେ କ'ଣ ହେବ? ସତ୍ୟର ଫଳ ଭାରି ମିଠା ଭାଇ। ତେଣୁକରି ପ୍ରଭୁଙ୍କର ପଦାରବିନ୍ଦରେ ସ୍ଥାନ ମିଳିଯିବ। ସବୁବେଳେ ପ୍ରଭୁଙ୍କୁ ଡାକୁଥାନ୍ତୁ, ପ୍ରଭୁଙ୍କର ନାମ ନେଉଥାନ୍ତୁ, ତାଙ୍କୁ ଭଜନ କରୁଥାନ୍ତୁ। ବାଟେ ଘାଟେ ବନ୍ଧ ତୁଠେ ହରି ନାମ ଗାଉଥା, ମୁକୁନ୍ଦ ପାଦ ତୁଳସୀ ନୀତି ମନ ପାଉଥା। ଯେଣେ ଇଚ୍ଛା ତେଣେ ଯାଅ, କିଏ କରୁଅଛି ମନା, ଆଖିରେ ତ ନାଚୁଥାଉ ପତିତ ପାବନ ବାନା। ତାହେଲେ ଏ ହେଉଛି କ'ଣ? ପ୍ରଥମ ପଦ ହେଲା ଭୋତାତ କର୍ମପଦେ ସେବ, କର୍ମ ହୁ ନାହିଁ ଆନ ଦେବ। ଦ୍ୱିତୀୟ ହେଲା କର୍ମ ଅଧିକ ଯେ ଲୋଡ଼ନ୍ତି, ଚୋର ସମାନ ଦଣ୍ଡ ପାଆନ୍ତି। ତୃତୀୟ ହେଲା ଅର୍ଜିଲା କର୍ମର ଆୟତେ ଜନ୍ମ ମରଣ ଏ ଜଗତେ। ଏ ସମସ୍ତ ବିଷୟ ବର୍ଣ୍ଣନା କଲେ ବହୁତ ଗୁଡ଼ାଏ ସମୟ ଲାଗିବ। ଆଜି ହାତରେ ସମୟ କମ ଅଛି। ପୁଣି ଆର ଅଧ୍ୟାୟରେ ଆମେ ବର୍ଣ୍ଣନା କରିବା ଯେ ପାଞ୍ଚଟା ତାର ଯେଉଁ ଅଛି ତାକୁ ବିଶ୍ଳେଷଣ କରିବା ଯେ କର୍ମ ଅଧିକ ଯେ ଲଢ଼ନ୍ତି, ଚୋର ସମାନ ଦଣ୍ଡ ପାଆନ୍ତି, ଅର୍ଜିଲା କର୍ମର ଆୟତେ ଜନ୍ମ ମରଣ ଏ ଜଗତେ। ଆଉ ଚତୁର୍ଥ ହେଲା କୃଷ୍ଣେ ଅର୍ପିତ ଯେତେ କର୍ମ, ଏ ଅଟେ ଭାଗବତ ଧର୍ମ। କୃଷ୍ଣେ ଅର୍ପିତ ଯେତେ କର୍ମ, ଏ ଅଟେ ଭାଗବତ ଧର୍ମ। ଏ ହେଲା ଚତୁର୍ଥ। ଆଉ ପଞ୍ଚମ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଏ ପାଞ୍ଚଟା ପଦରେ ଜଗନ୍ନାଥ ଦାସ ଯାହା ବୁଝେଇ ଦେଇକିରି ଯାଇଛନ୍ତି, ଆପଣମାନେ ଯଦି ବୁଝିଯିବେ ଦୁର୍ଲଭ ମନୁଷ୍ୟ ଜନ୍ମ, ମନୁଷ୍ୟର କର୍ତ୍ତବ୍ୟ କ'ଣ, ଆଉ ଏ ମନୁଷ୍ୟ ଜନ୍ମ ଆମେ କିଭଳି ଭାବରେ ହେଇକିରି ଆସିଛୁ, ଆଉ ପ୍ରଭୁଙ୍କୁ କିଭଳି ଭାବରେ ଡାକିବା, ସେ ବିଷୟଟା ଆପଣମାନେ ଜାଣିପାରିବେ। କର୍ମ କରିବେ, କର୍ମ କଲାବେଳେ ମଧ୍ୟ ପ୍ରଭୁଙ୍କର ନାମ କୀର୍ତ୍ତନ କରିବେ। ମନ ମଧ୍ୟରେ ବାଟରେ ଘାଟରେ ବନ୍ଧ ତୁଠରେ ସଦାସର୍ବଦା ଆପଣମାନେ ପଇସା ଲାଗିବ ନାହିଁ ଭାଇ, ସବୁଥିରୁ ମୂଲ୍ୟବାନ ପଦାର୍ଥ, କିନ୍ତୁ କିଛି ତାର ଅର୍ଥ ନାହିଁ, କିଛି ତହିଁରେ ଦେବାକୁ ପଡ଼ିବ ନାହିଁ। କେବଳ ଯଦି ମନ ଦେବେ, ଏ ଜିନିଷଟା ପାଇଯିବେ। ଆଉ ଏ ଜିନିଷ ପାଇଗଲେ ଆପଣଙ୍କ ପାଇଁ ଅଗ୍ରିମ ଟିକଟ ହେଇଛି। ସେ ଅଗ୍ରିମ ଟିକଟ, ସେ ଗାଡ଼ିରେ ଜାଗା ମିଳିଯିବ, ଯେଉଁ ଗାଡ଼ିରେ କି ଟିକଟ ବନିଛି, ଯେଉଁ ଗାଡ଼ିଟାକି ନେଇକରି ଭଗବାନଙ୍କ ପାଖରେ ପହଞ୍ଚେଇ ଦେବ। ସେ ଗାଡ଼ିଟା କ'ଣ ଭାବି ନିଅନ୍ତୁ, ଏ ମନୁଷ୍ୟ ଶରୀରଟା ଗୋଟେ ଗାଡ଼ି, ଗୋଟିଏ ଟ୍ରେନ୍ ଗାଡ଼ି। ଆଉ ଏ ଟ୍ରେନ୍ ଗାଡ଼ିରେ ଅଗ୍ରିମ ଟିକଟ କେମିତି ମିଳିଥାଏ, କେମିତି ଭାବରେ କିଏ ଏ ଟ୍ରେନ୍ ଏ କେମିତି ଭାବରେ ଆସୁଛି, ଆଉ ସେ ଟିକଟ କେମିତି ହେଇକରି କେମିତି ଭାବରେ ପ୍ରଭୁଙ୍କ ପାଖକୁ ଯାଉଛି। ଦିନେ ଏ ଗାଡ଼ି ଦେବ ଷ୍ଟେସନ ଛାଡ଼ି, ବନ୍ଧୁ ପରିଜନ ଚାହିଁ ବସିଥିବେ, ଗାଡ଼ି ପଳେଇବ ଧୂଆଁ ଛାଡ଼ି। ଦିନେ ଏ ଗାଡ଼ି ଦେବ ଷ୍ଟେସନ ଛାଡ଼ି। ଗାଡ଼ି ତ ଆସୁଛି, ଗାଡ଼ି ତ ଯାଉଛି, ଷ୍ଟେସନ ଏଇ ସଂସାର, ଷ୍ଟେସନ ଏଇ ସଂସାର। ଷ୍ଟେସନରେ ରହି ଚିହ୍ନିଲୁ ତ ନାହିଁ, ଷ୍ଟେସନରେ ରହି ଚିହ୍ନିଲୁ ତ ନାହିଁ, କିଏ ଷ୍ଟେସନ ମାଷ୍ଟର, କିଏ ଷ୍ଟେସନ ମାଷ୍ଟର। ପଡ଼ିବ ନାହିଁ ରେ ବିପଦ ବାଟରେ, ପଡ଼ିବ ନାହିଁ ରେ ବିପଦ ବାଟରେ। ଶ୍ରୀକ୍ଷେତ୍ର ଆଡ଼େ ଚାଲିଲେ ଗାଡ଼ି, ଦିନେ ଏ ଗାଡ଼ି ଦେବ ଷ୍ଟେସନ ଛାଡ଼ି। ବେଳ ଥାଉଁ ଥାଉଁ ହରେ କୃଷ୍ଣ ନାମ, ବେଳ ଥାଉଁ ଥାଉଁ ହରେ କୃଷ୍ଣ ନାମ, ଟିକଟ ରଖିଥା କିଣି, ଟିକଟ ରଖିଥା କିଣି। ସେ ହରେ କୃଷ୍ଣ ନାମ ଟିକଟ କୋଉ ଜାଗାରେ ମିଳେ, କିଭଳି ଭାବରେ କିଣିବା, ଆଉ ସେ ଜାଗାରେ ସେ ଗାଡ଼ିରେ ଆମେ କିଭଳି ଭାବରେ ସ୍ଥାନ ପାଇବା, ଆଗାମୀ ଅଧ୍ୟାୟରେ ତାହା ବର୍ଣ୍ଣନା କରିବା। ଆଜି ପାଇଁ ଏତିକିରେ ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।